3/2024 ତାରିଖ ଦିନ ପ୍ରଧାନ ମହାଲେଖାକାର କାର୍ଯ୍ୟାଳୟର ମହିଳା କର୍ମଚାରୀଙ୍କ ଦ୍ୱାରା 50ତମ ସମ୍ମିଳନୀ ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ଏବଂ ଆନ୍ତର୍ଜାତୀୟ ମହିଳା ଦିବସ ପୁରୁଣା ଏଜି କଲୋନୀ ସ୍ଥିତ ବହୁମୁଖୀ ସମ୍ମିଳନୀ କକ୍ଷରେ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀ 1973 ମସିହାରୁ ମିସ୍ ଶ୍ୟାମଲୀ ପାଲଙ୍କ ଦ୍ୱାରା ଆରମ୍ଭ ହୋଇ ଶ୍ରୀମତୀ ଭାଗ୍ୟବତୀ ଦଳାଇ ଓ ଶ୍ରୀମତୀ ଶାନ୍ତିଲତା ସେଠୀଙ୍କ ଦ୍ୱାରା 2024ରେ 50 ବର୍ଷ ପୂର୍ଣ୍ଣ ହୋଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ମହିଳା ଆୟୁକ୍ତ ଡକ୍ଟର ଶ୍ରୀମତୀ ମିନତୀ ବେହେରା, ଅତିଥି ଭାବେ ଉପମହାଲେଖାକାର ତାନିଆ ଆମ୍ବୋସ୍ତ ଏସ୍ ଅରୁଣା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ବେହେରା ମହିଳାମାନଙ୍କୁ ସେମାନଙ୍କର ଅଧିକାର ଉପରେ ସଚେତନ ରହି ନିଜର ଅଧିକାର ହାସଲ କରିବା ପାଇଁ ଉତ୍ସାହିତ କରିଥିଲେ। ପାରିବାରିକ ଜୀବନ ସହିତ ସମ୍ପୃକ୍ତ ରହି ନିଜର ସୁସ୍ଥ ଜୀବନ ତିଆରି କରିବାକୁ ପରାମର୍ଶ ଦେଇଥିଲେ। ଓଡ଼ିଆ ପ୍ରାଧ୍ୟାପିକ ହେତୁ ଓଡ଼ିଆ ଭାଷାର ଉନ୍ନତି ଦିଗରେ ପ୍ରାଧାନ୍ୟ ଦେଇଥିଲେ। ସମ୍ମିଳନୀର ପ୍ରତିଷ୍ଠାତା ସୁଶ୍ରୀ ଶ୍ୟାମଳୀ ପାଲଙ୍କ ଅଧ୍ୟକ୍ଷତାରେ ଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଶ୍ରୀମତୀ ଭାଗ୍ୟବତୀ ଦଳାଇ ପୂର୍ବତନ ସାଂଗଠିକା ଶ୍ଲୋକ ପାଠ କରିଥିଲେ। ଶ୍ରୀମତୀ ଶାନ୍ତିଲତା ସେଠୀ ସ୍ୱାଗତ ଭାଷଣ ଏବଂ ଶ୍ରୀମତୀ ସ୍ୱତୀ ପାଣିଗ୍ରାହୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ନିବେଦିତା ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀମତୀ ସବିତା ସାହୁ, ବୀଣାପାଣି ମହାନ୍ତି, ସପନୀ ସିଂଙ୍କୁ, ବାସନ୍ତୀ ସାମନ୍ତରାୟ ଓ ପୂର୍ଣ୍ଣିମା ନାୟକ ମଞ୍ଚ ପରିଚାଳନା କରିଥିଲେ। ସର୍ବଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶ୍ରୀମତୀ ମମତା ମିଶ୍ର ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ଓ ଅନ୍ୟ କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରିଥିଲେ।
କାର୍ଯ୍ୟକ୍ରମରେ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସବୁ ଏଜିର ମହିଳା ଷ୍ଟାଫ୍ ମାନେ ସେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସେମାନେ କର୍ମକ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, କର୍ମକ୍ଷେତ୍ରରେ ସମ୍ମାନ ସହିତ କିଭଳି ଭାବେ କାର୍ଯ୍ୟ କରିବେ ଏବଂ ପରିବାରକୁ ପ୍ରତିପୋଷଣ କରିବେ, ସେଥିପାଇଁ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ସମସ୍ତେ ମିଳିତ ଭାବରେ କାର୍ଯ୍ୟ କରିବେ। ଏବଂ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସମସ୍ତେ କିଭଳି ଭାବରେ ସେମାନଙ୍କର ଲକ୍ଷ୍ୟକୁ ହାସଲ କରିବା ପାଇଁ, ସମାଜରେ ଗୋଟେ ଡିଗ୍ନିଟି ଲାଇଫ୍ ମେଣ୍ଟେନ୍ କରିବା ପାଇଁ ଆଗକୁ ବଢ଼ୁଛନ୍ତି, ସେ କ୍ଷେତ୍ରରେ ବ୍ୟକ୍ତିଗତ ସୁରକ୍ଷିତ ରହିବାକୁ ହେଲେ ସେ କ୍ଷେତ୍ରରେ ସେମାନେ ସମ୍ମିଳିତ ରହିଛନ୍ତି ଏବଂ ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି ଏବଂ ସେମାନଙ୍କ ଦିଗ୍ଦର୍ଶନ ନିଶ୍ଚିତ ଭାବରେ ଓଡ଼ିଶା ଗୋଟେ ପ୍ରଧାନ ପ୍ରସ୍ତାବ।
ଧନ୍ୟବାଦ।
ମାଇସେଲ୍ଫ ଶ୍ୟାମଲି ପାଲ, ଏଜି ଅଫିସରେ ଜଏନ୍ କରିଥିଲି 1972 ଜୁନ୍। 1973ରେ ମୋର ସିନିୟର ଲେଡ଼ିଜ୍ ମାନେ ମୋତେ ଇନ୍ସପାୟାର କଲେ ଯେ "ଶ୍ୟାମଲି, you do something, ତୁମେ କିଛି ଗୋଟେ କର ଆମ ପାଇଁ।" ସେଇ 1973ରୁ ମୁଁ ଗୋଟେ ଲେଡ଼ିଜ୍ ଅର୍ଗାନାଇଜେସନ୍ ଗୋଟେ ଆମ ଅଫିସରେ କଲୁ। ଆମେ ଆରମ୍ଭ କଲୁ ladies get together, and this year is our golden jubilee, 50 years we have crossed, so I am very proud of it. ମୋ ପରେ, ମୁଁ ରିଟାୟାର କଲା ପରେ, ମୁଁ ରିଟାୟାର କରିଛି 19, ସରି, 2011ରେ। ତାପରେ ଭାଗବତୀ ଦଳେଇ ମ୍ୟାଡ଼ାମ୍ ମୋ ସ୍ଥାନଟା ନେଇକି ତାକୁ ଆଗେଇ ନେଲେ। ଲାଷ୍ଟ 4 ଇୟର୍ସ ଶାନ୍ତି ସେଠୀ, ସେଇ ଭଉଣୀ ୟାକୁ ଆଗେଇ ନେଉଛନ୍ତି। ଏଇଟା ଆମର ଗୋଲ୍ଡେନ୍ ଜୁବଲି ଚାଲିଛି। ଆମେ ବହୁତ ଖୁସି, ଆଜି ଆମେ ସବୁ ଏକାଠି ହେଇଛୁ। ପ୍ରତିବର୍ଷ ଆମେ ଏକାଠି ହଉ। ଆଉ ଗୋଟେ ଜିନିଷ ଷ୍ଟାର୍ଟ କଲା ପରେ ତାକୁ 50 ବର୍ଷ ପରେ ମୁଁ ପୁଣି ପ୍ରେଜେଣ୍ଟ ରହିବି, ସେଇଟା ଗଡ୍।
ମ୍ୟାଡ଼ାମ, ଏଇ ଯେ ଆପଣଙ୍କ ଏଇଟା କରିଥିଲେ, ଯୋଉ ଲେଡିଜ୍ କ୍ଲବଟା, କୋଉ ଉଦ୍ଦେଶ୍ୟ ନେଇ କରିଥିଲେ?
ଆମର ଉଦ୍ଦେଶ୍ୟ କିଛି ନଥିଲା। ସାରା ବର୍ଷ ଭିତରେ ଯେତେ ମାନେ କହିବି ମତେ କାହୁଁ ଚଳିବ ବା ଜନ ସମାଜେ ନିଜର ନୁହେଁ ନିଜ ମନ, କିନ୍ତୁ ତାରି ଭିତରେ ଆମେ ସମୟ କରିକି ଗୋଟେ ଦିନ ଆମେ ପୁରା ନିଜେ ଏନ୍ଜୟ କରୁ, କଲଚରାଲ ଆକ୍ଟିଭିଟିଜ୍ କରୁ, ଖିଆ ପିଆ ଏକଦମ we enjoy our self.
ଆପଣଙ୍କର ଏଇ ମ୍ୟାଡ଼ାମ ମାନେ ଯେତିକି ଅଛନ୍ତି ଆପଣଙ୍କର ଲେଡିଜ୍ କ୍ଲବରେ, ଆପଣ ତାଙ୍କୁ କ'ଣ ମେସେଜ ଦେବେ ଆପଣଙ୍କର ଯୋଉ
ମୁଁ ମେସେଜ ଦେବି? ମୁଁ ମେସେଜ ଦେବି, ଶୁଣ, ଯେମିତି ସିନେମା ଯିଏ କରନ୍ତି, ପ୍ରଡ୍ୟୁସର ଉପରେ ବହୁତ ଗୋଟେ ଦାୟିତ୍ୱ ଥାଏ। ଯେତେବେଳେ ଯାଏ ବହିଟା ମାନେ ହିଟ୍ ନ କରିବ, ସବୁ ଚାଲିଯିବ। ତେଣୁ ତମମାନେ ହେଉଛ ନାରୀ, ସବୁ କଲା ଭିତରେ ବି ନିଜର ସଂସାରଟା କରି ସମ୍ଭାଳିବ, ସମସ୍ତଙ୍କୁ ଖୁସି ରଖିବ ଏବଂ ସେଇଟା ସବୁଠୁ କଷ୍ଟଦାୟକ କାମ।
ମିସେସ୍ ଭାଗ୍ୟବତୀ ଦଳାଇ। ମୁଁ ଏଜି ଅଫିସରେ ଡବ୍ଲ୍ୟୁ ଭାବରେ କାମ କରିଥିଲି ଏବଂ ଏକ୍ସ କନଭେନର ହିସାବରେ ଲେଡ଼ିଜ୍ ଗେଟ୍ ଟୁଗେଦରର ଦାୟିତ୍ୱ ନେଇଥିଲି। ଆଉ ଆମର ଯିଏ ଫାଉଣ୍ଡର ମିସ୍ ଶ୍ୟାମଲି ପାଲ, ସିଏ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଏଇଟା ଆମର ଗୋଲ୍ଡେନ୍ ଜୁବଲି। ଏଇଟାକୁ ଆମେ ଆମର ପର୍ସନାଲ, ମାନେ ଅଫିସ ତରଫରୁ ନୁହଁ, ଇଣ୍ଟରନ୍ୟାସନାଲ ଓମେନ୍ସ ଡେଟା ଅଫିସ ତରଫରୁ ପାଳନ ହେଇଛି, କିନ୍ତୁ ଏଇ ଯେଉଁ ଗୋଲ୍ଡେନ୍ ଜୁବଲିଟାକୁ ଆମ ପର୍ସନାଲି ପାଳନ କରିବାକୁ ଅଫିସ ଆମକୁ ପରମିସନ୍ ଦେଇଛି। ଏଥିରେ ଆମର
ଏଇ ଲେଡିଜ୍ କ୍ଲବ ତରଫରୁ ଓମେନ୍ସ ଡେ ପାଳନ କରୁଥିଲେ। ଏଥିରେ ମୁଖ୍ୟ ଅତିଥି କିଏ ଆସିଥିଲେ, ସମ୍ମାନିତ କିଏ ଆସିଥିଲେ?
ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ମୁଖ୍ୟ ଅତିଥି ଭାବରେ ଆମର ମହିଳା କମିଶନର ଅଧ୍ୟକ୍ଷା ଆସିଥିଲେ।
ମିନତି ବେହେରା।
ମିନତି ବେହେରା।
ଆଉ ସମ୍ମାନିତ ଅତିଥି ଭାବରେ?
ହଁ?
ସମ୍ମାନିତ ଅତିଥି?
ସମ୍ମାନ ଅତିଥି ଭାବରେ ଆମର ପ୍ରିନ୍ସିପାଲ ଏଜି ରାଜକୁମାର ସାର୍ ଆସିଥିଲେ। ଆଉ ବର୍ତ୍ତମାନ ଆମର ଏଇ ଯୋଉ କାର୍ଯ୍ୟକ୍ରମ ଯେତିକି ଆପଣ ଦେଖିଲେ ସରିଲାଣି। ବର୍ତ୍ତମାନ ଓଡ଼ିଶୀ ଡ୍ୟାନ୍ସ ଦିଟା ହେଇକି କଲଚରାଲ ପ୍ରୋଗ୍ରାମ ଏଣ୍ଡ ହବ।
ସେ ଆପଣଙ୍କୁ ତାପରେ ଆପଣ ମେସେଜ କଣ ଦେଲେ ଆପଣଙ୍କୁ ସେମାନେ?
ଆମକୁ କହିଲେ, ଓଡ଼ିଆ ଜାତିର ଗର୍ବ ହେଉଛନ୍ତି ନାରୀ ଏବଂ ନାରୀ ଶକ୍ତି ଯଦି ଆଗକୁ ବଢ଼ିବ, ତେବେ ସମାଜର ସବୁ କଲ୍ୟାଣ ଏଭ୍ରି ସ୍ଫିୟରରେ ଆପଣ କରନ୍ତୁ, ଇକୋନୋମି କ୍ଷେତ୍ର ହଉ, ଘର ହଉ, ବାହାର ହଉ, ରାଜନୀତିକ ହଉ, ସବୁଥିରେ ନାରୀମାନଙ୍କର ଭୂମିକା ଅଛି। ନାରୀ କେବେ ଅବଳା ଦୁର୍ବଳା ନୁହଁ, ସିଏ ବର୍ତ୍ତମାନ ଏତେ ଶକ୍ତିଶାଳୀ। ସେଥିପାଇଁକି ଆମର ଏଇ ଓମେନ୍ସ ଡେଟା ସେଇମାନଙ୍କ ପାଇଁକି ହିଁ ପାଳନ କରାଯାଉଛି। ଏଥିରେ ଆମକୁ ଯେଉଁମାନେ ଏନକରେଜ କରୁଛନ୍ତି, ତାଙ୍କୁ ବି ସେ ଧନ୍ୟବାଦ ଜଣାଇଛନ୍ତି ଆଉ କହିଛନ୍ତି, ସିଏ ଜଣେ ଥିଲେ ଆମର ଓଡ଼ିଆ ପ୍ରଫେସର ଥିଲେ ଏବଂ ସେ ଓଡ଼ିଆ ଭାଷାକୁ ମଧ୍ୟ ଇମ୍ପୋର୍ଟାନ୍ସ ଦେଇକି କହିଛନ୍ତି ଯେ ଆମେ ଯେତେ ଯୁଆଡ଼େ ଗଲେ ବି ଆମ ମାତୃଭାଷାକୁ ଆମେ ଭୁଲିବା ନାହିଁ। ତେଣୁ ଏଇ ତାଙ୍କର ଯେଉଁ ଗର୍ବ ଏବଂ ସିଏ ଆମକୁ ଯେଉଁ ଏନକରେଜ କରିଛନ୍ତି, ଆମେ ସେଥିରେ ବହୁତ ଖୁସି।
ଆଜି ଜଣେ ଭାରତୀ ମ୍ୟାଡ଼ାମ କିଏ ଅଛନ୍ତି, ତାଙ୍କୁ ସମ୍ମାନିତ କରାଯାଇଛି। କୋଉ କ୍ଷେତ୍ରରେ ମାନେ ମୂର୍ତ୍ତି ଅର୍ଜନ କରୁଛନ୍ତି, ଖ୍ୟାତି ଅର୍ଜନ କରୁଛନ୍ତି?
ଭାରତୀ ମ୍ୟାଡ଼ାମ ଦିଆହେଇନି ତ କାହାକୁ।
ବନ୍ଦ କରନ୍ତୁ। ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ହେଉଛି ଓଲ୍ଡ ଏଜ୍ କଲୋନୀରେ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଯୋଉ ମହିଳାମାନେ ନିଜର ଖ୍ୟାତି ଅର୍ଜନ କରୁଛନ୍ତି, କୃତି ଅର୍ଜନ କରୁଛନ୍ତି, କେତେ ଜଣ ମହିଳାକୁ ସମ୍ମାନିତ କରିବେ, କଣ ଆଉ ତାଙ୍କ ନାମ କଣ?
ଆମର ଆକ୍ଚୁଆଲି ଆମର ଯେଉଁମାନେ ରିଟାୟାର୍ଡ କରୁଛନ୍ତି, ଆମେ ତାଙ୍କୁ ଏଇ ଉତ୍ସବରେ ଇଏ ଫେଲିସିଟେସନ୍ କରିବୁ। ସେମାନେ ସେଥିରେ ଆମର ପାଞ୍ଚ ଜଣ ଅଛନ୍ତି ଏବଂ ସିନିୟର ମୋଷ୍ଟ ମଧ୍ୟ ଯେଉଁମାନେ ରିଟାୟାର୍ଡ କରିଯାଇଛନ୍ତି, ଏଥିରେ ସବୁ ପାର୍ଟିସିପେଟ୍ କରୁଥିଲେ, ସେମାନଙ୍କୁ ମଧ୍ୟ ଇନଭାଇଟ୍ କରିଛୁ। ସେଥିରେ ଆମର ପ୍ରାୟ 10-12 ଜଣ ଆସିଛନ୍ତି ଆଉ ସେମାନଙ୍କୁ ବି ଆମେ ସମ୍ମାନିତ କରିବୁ।
ସମ୍ମାନିତ କରିବୁ।
ଆଉ ତାପରେ ଆମର ଯିଏ ଯାହାର ମାନେ ଶକ୍ତି ଅନୁସାରେ ଯୋଉଟା ଆମର ଏଇଟା ପ୍ରଫେସନାଲ ନୁହଁ, ଏଇଟା ହେଉଛି ଆମର ଓନ୍ଲି ଏଣ୍ଟରଟେନମେଣ୍ଟ ପାଇଁ।
ଆଜ୍ଞା, ଏଇ ଲେଡିଜ କ୍ଲବର ଆପଣ ଲେଡିଜ କ୍ଲବର ମାନେ ଟୋଟାଲ ଆଉ ସବୁ କଣ କଣ କାମ କରନ୍ତି, ସୋସିଆଲ ସେବା?
ଲେଡିଜ କ୍ଲବର। ସୋସିଆଲ ସେବା ମାନେ ଆମେ ଗାୟତ୍ରୀ ଯଜ୍ଞ କରୁଛୁ। ସେଥିରେ ମଧ୍ୟ ଆମେ ସମସ୍ତେ କି ଆପ୍ୟାୟିତ କରିକି ସେମାନେ ସେଇଠି ଯୋଉ ସେବା କରୁଛୁ। ଆଉ ଯୋଉ ବାହାରେ ଯୋଉ
କୋଭିଡ ସମୟରେ କିଛି କରିଛନ୍ତି ଆପଣ ସୋସିଆଲ ସେବା?
କୋଭିଡ ସମୟରେ ଆମେ କରିନୁ। କୋଭିଡ ସମୟରେ।
ଆଉ ଆପଣଙ୍କ ଅର୍ଗାନାଇଜେସନ ଏଟା କେତେ ବର୍ଷର ଅର୍ଗାନାଇଜେସନ ହେଲା?
ଆମର ଏଇଟା 50 ବର୍ଷ।
ଆଜ୍ଞା, ଆପଣ ଏଇ ଅର୍ଗାନାଇଜେସନର ସବୁ ମେମ୍ବର ମାନଙ୍କ ଦୁଇ ଚାରି ଜଣଙ୍କ ନାମ କହିବେ।
ମିସ୍ ଶ୍ୟାମଲିକା, ଶାନ୍ତିଲତା ସେଠୀ, ମାଇସେଲ୍ଫ ଆଣ୍ଡ ବୀଣା ମହାନ୍ତି, ସ୍ୱାତି ପାଣିଗ୍ରାହୀ ଆଉ ବବିତା ସେଠୀ ଆଣ୍ଡ ନିବେଦିତା और ये ବାସନ୍ତୀ ଆଣ୍ଡ ପୂର୍ଣ୍ଣିମା ଆଣ୍ଡ ଅଦର୍ସ।
ଗୋଟେ ମିନିଟ୍, ଆପଣ ପରିଚୟ?
ଶାନ୍ତିଲତା ସେଠୀ। ଏଜି ଅଫିସ ସୁପରଭାଇଜର ଭାବରେ ଆମର ଏଇ ଆନ୍ତର୍ଜାତିକ ମହିଳା ଦିବସ ଆମେ
ଆଜି ଏଇ ମହିଳା ଦିବସରେ ଆପଣଙ୍କ ଯେଉଁ ଓଲ୍ଡ ଏଜ୍ କଲୋନୀରେ ଓମେନ୍ସ ଡେ ପାଳନ କରୁଛନ୍ତି, ଏଥିରେ ମୁଖ୍ୟ ଅତିଥି ଭାବରେ କିଏ ଆସିଥିଲେ, ସମ୍ମାନିତ କିଏ ଆସିଥିଲେ, ଆପଣଙ୍କୁ କ'ଣ ମେସେଜ ଦେଲେ?
ମୁଖ୍ୟ ଅତିଥି ଭାବରେ ଆମର ଆସିଥିଲେ ଡକ୍ଟର ମିନତି ବେହେରା। ସେ ଆମର ଚିଫ୍ ଗେଷ୍ଟ ଥିଲେ, ଚେୟାରପର୍ସନ୍ ଷ୍ଟେଟ୍ ଓମେନ୍ସ କମିଶନର। ସେ ଆମକୁ ବହୁତ ଭାଲ୍ୟୁଏବଲ୍ ସ୍ପିଚ୍ ଦେଲେ, ଯେଉଁଟାକି ଆମେ ସେ ଆମର ଦିଗ୍ଦର୍ଶକ, ସେ ତାଙ୍କର ଭାଲ୍ୟୁଏବଲ୍ ସ୍ପିଚ୍ ହେବ, ଆମେ ତାକୁ ସାଦରେ ଗ୍ରହଣ କଲୁ। ଆଉ ଆମେ କିପରି ଆଗକୁ ଅଗ୍ରସର ହେବୁ, ଏ ଦେଶ କେବେ ବି ଉନ୍ନତି କରିପାରିବନି ଯେପର୍ଯ୍ୟନ୍ତ ନାରୀମାନଙ୍କର ଉନ୍ନତି ନ ହେଇଛି। ଆଉ ନାରୀମାନଙ୍କର ଉନ୍ନତି ପଛରେ, ଦେଶର ଉନ୍ନତି ପଛରେ ନାରୀମାନଙ୍କର ଭୂମିକା ମହତ୍ୱପୂର୍ଣ୍ଣ। ଆଉ ପ୍ରତି ଦେଖିବାକୁ ଗଲେ ଗୋଟେ ମା ହେଉଛି ପ୍ରଥମ ନାଗରିକ, ଯିଏକି ସମାଜ ଗଢ଼ିବାର ତାର ମେନ୍ ଭୂମିକା ଅଛି। ଯେପର୍ଯ୍ୟନ୍ତ ମା ଶିକ୍ଷିତ ନ ହେଇଛି, ମା ପିଲାମାନଙ୍କୁ ଠିକ୍ ୱେରେ ନ ନେଇଛନ୍ତି, ଠିକ୍ ସଂସ୍କାର ନ ଦେଇଛନ୍ତି, ଠିକ୍ ଏଜୁକେଟେଡ଼ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଦେଶର ଉନ୍ନତି ହେଇପାରିବନି। ସେଥିପାଇଁ ମୁଁ ନାରୀ ସମାଜକୁ ମୁଁ ଆହ୍ୱାନ କରୁଛି, ସେମାନେ ଆଗ୍ରହ ଆଗଭର ହୁଅନ୍ତୁ ଏବଂ ନିଜର ସେ ନିଜକୁ ଚିହ୍ନନ୍ତୁ। ନିଜର ସେମାନେ ସୁପର ପାୱାର, ତାଙ୍କର ଗଡ଼୍ ଗିଫ୍ଟେଡ଼ ପାୱାର ଅଛି, ସେମାନେ ସବୁ କିଛି କରିପାରିବେ। ଆଉ ଏବେ ଆମେ ଦେଖୁଛୁ, ସେ ଆଗ କଥା ପୁରାଣ କଥା ଛାଡ଼ନ୍ତୁ, ବର୍ତ୍ତମାନ କଥା ଦେଖନ୍ତୁ। ବର୍ତ୍ତମାନ ଆମର ନାରୀ ବହୁତ ଆଗରେ, ନାରୀମାନେ ବହୁତ ଆଗରେ। ସେଥିପାଇଁ ମୁଁ ବହୁତ ଅନୁରୋଧ କରୁଛି ସମସ୍ତ ନାରୀ ସମାଜକୁ, ସେମାନେ ସମସ୍ତେ ଆଗଭର ହୁଅନ୍ତୁ, ସମସ୍ତ କାର୍ଯ୍ୟରେ ସେମାନେ ସଫଳ ଲାଭ କରନ୍ତୁ। ଆଉ ଏତିକି କହିକି ମୁଁ
ଆପଣ ଏ ଅନୁଷ୍ଠାନରୁ ଯେଉଁ ଲେଡ଼ିଜ୍ ମାନଙ୍କୁ କିଛି ସମ୍ମାନିତ କରାଯାଇଛି?
ହଁ।
ଯେଉଁମାନେ ଉନ୍ନତି କାମ କରୁଛନ୍ତି।
ଯେଉଁମାନେ ଲେଡ଼ିଜ୍ମାନଙ୍କୁ ଆମର ଭାରତୀକୁ, ଆମ ଭାରତୀ ମହାପାତ୍ର, ସେ CAG award ପାଇକି ଆସିଛନ୍ତି ଏବେ।
ତାଙ୍କର ଡିଜିଟାଲ ଗ୍ରୁପରେ କାମ କରୁଥିଲେ। ବହୁତ 2-3 ଜଣ ପାଇଛନ୍ତି ସେମାନେ।
ଆଜ୍ଞା, ଆଜି କେତେ ଜଣଙ୍କୁ ସମ୍ମାନିତ କରାଗଲା?
ଆଜି ଆମର ସମ୍ମାନିତ କରାଗଲା, ଜଣେ ମ୍ୟାଡ଼ାମକୁ ଆମର ସମ୍ମାନିତ କରାଯାଇଛି। ଆଉ ପୁଣି ଆମର ଆଗକୁ ଅଛି, କାର୍ଯ୍ୟକ୍ରମ ସରିନି, କାର୍ଯ୍ୟକ୍ରମ ଆହୁରି।
ସେ ପଲଚରା ଆପଣ ଛାଡ଼ନ୍ତୁ, ଲେଡ଼ିଜ୍ କ୍ଲବର ଅର୍ଗାନାଇଜେସନ ପ୍ରେସିଡେଣ୍ଟ, ସେକ୍ରେଟାରୀ, କମିଟି, ଆମର ଭାଇସ୍ ପ୍ରେସିଡେଣ୍ଟ, ଟ୍ରେଜରର କିଛି?
ଲେଡ଼ିଜ୍ ଅର୍ଗାନାଇଜେସନ ଆମେ ସମସ୍ତେ ମିଳିତ ଭାବେ କାମ କରୁ।
କେତେ ଜଣ ଟୋଟାଲ ଅଛନ୍ତି ଲେଡ଼ିଜ୍ କ୍ଲବର ମେମ୍ବର? ମ୍ୟାଡ଼ାମ।
100।
ଥାଉ, ଥାଉ, ଥାଉ।
ଲେଡ଼ିଜ୍ ରୁହନ୍ତୁ, 150।
ଥାଉ।
ଆପଣ ଲେଡ଼ିଜ୍ କ୍ଲବର ମୂଳ ଉଦ୍ଦେଶ୍ୟ ଆଗକୁ କ'ଣ, ଆପଣଙ୍କ ଉଦ୍ଦେଶ୍ୟ କ'ଣ?